This video is powered by Royal Bakery.
କେନ୍ଦ୍ର ଶିକ୍ଷା, ଦକ୍ଷତା ବିକାଶ ଓ ଉଦ୍ୟମିତା ମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଦ୍ୱାରା ରାଷ୍ଟ୍ରକୁ ଉତ୍ସର୍ଗ ହୋଇଥିବା ଝାରସୁଗୁଡ଼ା ସହରସ୍ଥିତ ଐତିହ୍ୟ ଭବନ ହେରିଟେଜ ଡାକଘର ପରିଦର୍ଶନ କରିଛନ୍ତି ଏବଂ ସେଠାରେ ନବନିର୍ମିତ ହୋଇଥିବା ଏକ ଲାଇବ୍ରେରୀକୁ ଉଦ୍ଘାଟନ କରିଛନ୍ତି। ଝାରସୁଗୁଡ଼ା ସହରାଞ୍ଚଳରେ ଏହି ପୁରାତନ ଡାକଘର ନିକଟରେ ହେରିଟେଜ ବିଲ୍ଡିଂରେ ପରିଣତ ହୋଇଛି। କେନ୍ଦ୍ର ସରକାର ଝାରସୁଗୁଡ଼ାର ଏହି ପୁରାତନ ଡାକଘରକୁ ନବୀକରଣ କରି ଉଦ୍ଘାଟନ କରିଥିଲେ ଏବଂ ଆଜି ଏହି ହେରିଟେଜ ବିଲ୍ଡିଂ ପରିସରରେ ଜନସାଧାରଣଙ୍କ ପାଇଁ ଏକ ଲାଇବ୍ରେରୀ ନିର୍ମାଣ ହୋଇଛି, ଯାହାକୁ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଲୋକାର୍ପଣ କରିଛନ୍ତି। ଏହି ଅବସରରେ କେନ୍ଦ୍ରମନ୍ତ୍ରୀ କହିଛନ୍ତି ଯେ ସ୍ୱାଧୀନତା ପୂର୍ବରୁ ଝାରସୁଗୁଡ଼ା ସମେତ ଆଖପାଖ ଅଞ୍ଚଳକୁ ଅର୍ଥନୈତିକ ପେଣ୍ଠସ୍ଥଳୀରେ ପରିଣତ କରିବା ଦିଗରେ 1892 ମସିହାରେ ସ୍ଥାପିତ ଏହି ପୁରାତନ ପୋଷ୍ଟ ଅଫିସର ଗୁରୁତ୍ୱପୂର୍ଣ୍ଣ ଭୂମିକା ରହିଥିଲା। କେନ୍ଦ୍ର ଦୂରସଞ୍ଚାର, ରେଳ, ଇଲେକ୍ଟ୍ରୋନିକ୍ସ ଏବଂ ପ୍ରଯୁକ୍ତିବିଦ୍ୟା ମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବଙ୍କୁ ସେ ଅନୁରୋଧ କରିବା ପରେ ବ୍ରିଟିଶ ଶାସନର ମୂକ ସାକ୍ଷୀ ହୋଇଥିବା ଏହି ପୋଷ୍ଟ ଅଫିସର ପୁନରୁଦ୍ଧାର ହୋଇଥିଲା। ଭାରତୀୟ ଡାକ ସେବାର ଗୌରବମୟ ଇତିହାସ, ସାମାଜିକ ଓ ସାଂସ୍କୃତିକ ମହତ୍ତ୍ୱକୁ ଦୃଷ୍ଟିରେ ରଖି ପୋଷ୍ଟ ଅଫିସକୁ ଐତିହ୍ୟ ପୋଷ୍ଟ ଅଫିସ ଭାବରେ ମାନ୍ୟତା ଦିଆଯାଇଥିଲା ବୋଲି କେନ୍ଦ୍ରମନ୍ତ୍ରୀ କହିଛନ୍ତି। ଏହି କାର୍ଯ୍ୟକ୍ରମରେ ଜନସାଧାରଣଙ୍କ ସମେତ ପୋଷ୍ଟ ଅଫିସର କର୍ମଚାରୀମାନେ ଉପସ୍ଥିତ ରହିଥିଲେ। Bureau report, viral ଝାରସୁଗୁଡ଼ା।
Freshly baked with love all day, every day. Royal Bakery, Kalimandir Road, Jharsuguda. यहाँ आपको मिलेगा fresh and tasty cakes, cup cakes, cookies and pastries. और इसके साथ ही साथ डिलीशियस पिज्जा, बर्गर और सैंडविच का लुत्फ उठाएं। Home delivery facility also available. Call on this number for order or visit today. Royal Bakery, Kali Mandir Road, Jharsuguda.